ଜମିରେ ଧାନ ତଳି ପକାଇଥିଲେ, ଘାସ ମରା ଔଷଧ ଦେଇ ଧାନ ତଳିକୁ ମାରିଦେଲେ କିଛି ଲୋକ। ଜମି ପାଇଁ ଝଗଡ଼ା କରିଛନ୍ତି। ଏପରି ହିଁ ହୀନ କାର୍ଯ୍ୟ। ଥାନା ଓ ତହସିଲଦାରଙ୍କ ବାରମ୍ବାର ଦ୍ୱାରସ୍ଥ ହୋଇ କିଛି ସୁଫଳ ନ ମିଳିବାରୁ ଅଭିଯୋଗ କରିଛନ୍ତି ଜିଲ୍ଲାପାଳଙ୍କୁ। ଏପରି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ନାକାକୋଟ ପଞ୍ଚାୟତର ବୁଆଲିବେଡ଼ା ଗାଁରେ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ବୁଆଲିବେଡ଼ା ଗ୍ରାମର ଡମ୍ବୁରୁ ଗୌଡ଼ ତାଙ୍କ ବାପାଙ୍କ ନାମରେ ଥିବା ଜମିରେ ଚାଷ କରିବାକୁ ଧାନ ତଳି ପକାଇଥିଲେ। ଗତ 10 ତାରିଖରେ ଉକ୍ତ ଗ୍ରାମର କିଛି ଲୋକ ଘାସମରା ଔଷଧ ପକାଇ ଧାନ ତଳିକୁ ନଷ୍ଟ କରିଛନ୍ତି। ଏପରି ଅଭିଯୋଗ କରିଛନ୍ତି ଡମ୍ବୁରୁ ଗୌଡ଼। ଥାନାରେ ଓ ତହସିଲଦାରଙ୍କୁ ବାରମ୍ବାର ଅଭିଯୋଗ କଲେ ବି କୌଣସି ପ୍ରକାର ନ୍ୟାୟ ନ ମିଳିପାରିବାରୁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ସପରିବାର ଏକ ଲିଖିତ ଅଭିଯୋଗ କରିଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏଠାରେ ହିଁ ରହିବୁ ବୋଲି କହିଛନ୍ତି ଅଭିଯୋଗକାରୀମାନେ। ଅଭିଯୋଗକାରୀଙ୍କ ଅଭିଯୋଗ ପ୍ରକାରେ 8 ପ୍ୟାକେଟ୍ ଧାନ ତଳି ପକାଇଥିଲେ। ଦୀର୍ଘ ବର୍ଷ ହେଲା ଏମାନେ ହିଁ ଚାଷ କରୁଛନ୍ତି। ତେଣୁ ଜିଲ୍ଲାପାଳଙ୍କୁ ଆମ ଜମିକୁ ଚାଷ କରିବାକୁ ଦିଆଯାଉ ଓ ଯେଉଁମାନେ ଆମ ଧାନକୁ ନଷ୍ଟ କରିଛନ୍ତି ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଛୁଆ ପିଲା ଧରି ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି।
ଆମର ବାପା ବୁଦାନରେ ଜମି ପାଇଥିଲା ଆଜ୍ଞା। ଗୋଟେ 100, 150 ବର୍ଷ ହେଇଥିବ ସେମାନେ ଚାଷ କରି କରି। ତାପରେ ସେମାନେ ପଟ୍ଟା ପାଇକିନା ବାଦ ହେଇଗଲା। ତାପରେ ଆମେ ଚାଷ କରି ଆସିଥିଲୁ। ଏବେ ଆମେ ବି ମଝିବା ବୁଢ଼ା ହେଇଗଲୁ। ଏବେ 4 ବର୍ଷ ହେଇଗଲା, ସେ ଆମକୁ ଗଣ୍ଡଗୋଳ କରିଛନ୍ତି ସେମାନେ। ଆମର ବାପାର ନାଁରେ ପଟ୍ଟା ଅଛି। ସେ ଗନ ମାଝୀ, ଧନେଶ୍ୱର ମାଝୀ, ସେ ରୂପଧର ମାଝୀ, ଲକି ଦିନ, ଏଇମାନେ ସବୁ ଆମକୁ ସେ ଜମିରେ ଚାଷ କରିବା ପାଇଁ ଗଲେ ସେମାନେ ଟାଙ୍ଗି ଟାଙ୍ଗିଆ ଧରିକରି ଆମକୁ କେଦି ଆଣିଛନ୍ତି ଆଜ୍ଞା। ଆମେ ସେ ଥାନାରେ ବି ଯାଇଥିଲୁ ଆଜ୍ଞା। ଥାନାରେ ବି ଏଫଆଇଆର ଦେଇ ଦେଇ ପୁରା ଥାକି ଗଲୁଣି। ଗୋଟେ 30ଟା ବି ହେଇଥିବ। ସେଟା ପାଇଁ କାହାକୁ ବି ଜଣାଇଲେ ତ କିଏ ଶୁଣୁନାହାନ୍ତି। ସେଟା ପାଇଁ ସେ କଲେକ୍ଟର ଅଫିସରେ ଆସିଛୁ ସେ ସାର୍କୁ ଭେଟିବା ପାଇଁ। ହଁ, ସେ କଲେକ୍ଟର ଅଫିସରେ ଆସିଛୁ ଆଜ୍ଞା। ତାଙ୍କୁ ଭେଟିଲେ କ'ଣ ଜାଣେ ଆମର ସମାଧାନ ହେବ। ଏ ଜରିଗାଁ ବିଡ଼ିଓ ଥିଲା ବେଲେ ଆଜ୍ଞା, ସେ ଆମର ଜମିକୁ ଦେଖିବା ପାଇଁ ଯାଇଥିଲା। ଯାଇକିନା ଆମକୁ 5 ଲାଖ ମାଗୁଥିଲା ଆଜ୍ଞା। ଆମେ ଗରିବ ଲୋକ, କେଉଁଠିରୁ ଏତେ ଏତେ ଟଙ୍କା ଦେଇପାରିବୁ? ସେ ସବ୍ କଲେକ୍ଟର ସେ ପଇସା ନ ଦେଇପାରିବାରୁ ସେ ଆମର କାମଟା ରହିଯାଇଛି, କାମ ହେଇପାରୁନାହିଁ। ପ୍ରଶାନ୍ତ କୁମାର ରାଉତ।
ତ ଏବେ ତମେ କ'ଣ ଦାବି କରୁଛ?
ଏବେ କଲେକ୍ଟରକୁ ଦାବି କରିବୁ, ଆମର ନ୍ୟାୟ ମିଳିଲେ ଯିବୁ, ନହେଲେ ଏଇଠି ରହିବୁ। ଆଉ ହଁ, ଆମର ନ୍ୟାୟ ମିଳିବା ପର୍ଯ୍ୟନ୍ତ ଏଇଠି ରାନ୍ଧି ରାନ୍ଧି ଥିବୁ ଆଜ୍ଞା। ପଲା ପକାଇଥିଲୁ, ସେଠି ଔଷଧ ନେଇକରି ମାରିଦେଲେ ଆଜ୍ଞା। ସବୁ ପଲା ନସିଗଲା। ଧାନ ବୁଣିଲୁ ଆଜ୍ଞା, ସେ ଧାନ ଗୋରୁ ଖୁଆଇଦେଲେ।
ଏ ଥାନାରେ ବି ଗୋଟେ 30-40 ଥର ହେଲା ଆଜ୍ଞା କେସ୍ ଦେଇ ଦେଇ। ଥାନାବାଲା ବି କିଛି ନାଇଁ କରବା କି ତହସିଲଦାର ଲୋକ ପଞ୍ଚ ଗରଲୁ କେତେକ ଥର, ଗୋଟେ 30 ଥର ପରା। ତହସିଲଦାର ବି କିଛି କରବାର ନାହିଁ। ଆମର କାମ କୋନି ତ ନାଇଁ ଦେଖବା।
ଏବେ ବିଡ଼ିଓ ନାଇଁ ଦେଖିଲା?
ବିଡ଼ିଓ ବି ଆସିରଲା। ବିଡ଼ିଓ ଆମର ଜାଗାକେ ଦଖଲା ଆର୍ 5 ଲାଖ ମାଙ୍ଗଲା। ଆମ 5 ଲାଖ ଆମ ଗରିବ ଲୋକ କାଇ ଲଗର ଦେବୁ ବୋଲଲାକେ ଆମର କାମକେ ନାଇଁ, ତମକେ ପଇସା ନିଆ ହେଲେ ତମର ଜମି ଏମିତି ରହ, ତମର ପଇସା ଆନା, ମୁଇଁ ତମର ଜମି ଠିକ୍ କରିଦେବି ବୋଲଲା।
କୋଉ ବିଡ଼ିଓ?
ପ୍ରଶାନ୍ତ ରାଉତ ଜରିଗାଁ ବିଡ଼ିଓ ଥିଲା ବେଲେ ଆମର ଜମି ଦେଖବା ପାଇଁ ଆସିଥିଲା ଆର୍ 5 ଲାଖ ମାଙ୍ଗତେରଲା। ଆମେ 5 ଲାଖ ଦେଇ ନାଇଁ ପାରଲାକେ ଏବେ ଭିଜିଲାନ୍ସ ବାଲା ତାକେ ଧରଲା, ମାଫରୁ ଫୋନ୍ ଠିକ୍ ଦଖଲା ଖାଇନୁ ଆମର।
ତହସିଲଦାର ରହିଲେ। ତାପରେ ଆର୍ ଗଲା ଆର୍ ଚାଷ କଲୁ, ପଲା ରଖିଲୁ, ସେ ପଲାକୁ ଜିକଲାଇ ଉଦଲାଇ ଦେଲାଇ। ଇ ବର୍ଷ ପଲା କବଡ଼ାଇଲୁ, ଘାସ ମାରା ମାରିକରି ସବୁକୁ ନଷ୍ଟ କରିଦେଲାଇ। ଆମେ ଆର୍ କେନ୍ତା କରବୁ?
ଏବେ ତ
ଥାନାରେ ବି କହିଲୁ, 30 ଥର ପ୍ରାୟ ହେଇଥିଲା ଥାନାରେ। ଥାନା ବାଲା ବି ବୁଝିଲେ ନାହିଁ। ସେଥିପାଇଁ ଆମେ ଏଇଠି ଆସିছি। ଆମେ କଲେକ୍ଟର ପାଖକୁ। କଲେକ୍ଟର କ'ଣ କହିବ ଆମକୁ? ସେ କଲେକ୍ଟର ନ ଶୁଣିଲେ ଆମେ ଏଇଠି ରହିଯିବୁ ଆଜ୍ଞା। ଆମର ପିଲା ଛୁଆକୁ ଧରିକି ଆମେ ଏଇଠି ରାନ୍ଧି ଖାଇକି ଏଇଠି ରହିଯିବୁ। ନାଇଁ, ଗାଁ ବିଡ଼ିଓ ଥିଲା ବେଲେ ପ୍ରଶାନ୍ତ ରାଉତ ତ ପଇସା ମାଗିଥିଲା 5 ଲକ୍ଷ। ଆମେ ପଇସା ଦେବୁ ନାହିଁ, ଆମେ ଗରିବ ଲୋକ ବୋଲି କହିବାକେ ସେ ଆମର କାମ କରିଦେଲା ନାହିଁ। ତମର କାମ ଥାଉ ବୋଲଲା।
ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.